କ'ଣ ଖାଉଛ?
ପଖାଳ, ପଖାଳ ଆଳୁ ଚକଟା।
ପଖାଳ ଆଳୁ ମିକ୍ସଚର। ମୁଣ୍ଡରେ ହେଇ ମାଟି ଲାଗିଛି।
ବିଲକୁ ଯାଇଥିଲି, ବିଲୁ ଆଣିଥିଲି ଆଉ।
ବିଲକୁ ଯାଇଥିଲେ, ବିଲୁଆ ଯାଇଥିଲେ କି ଡାଇଲଗ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି କେହି ନୂଆ ଥିବେ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟିକୁ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ ଦେଇଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମର ବିଲ କାମ ଚାଲିଛି ଆଉ ବିଲ କାମ ଚାଲିଛି ବୋଲି ଜାନୁଙ୍କର କାମ ବନ୍ଦ ଅଛି। ଖରା ବି ଜୋର ହେଉଛି, ତ ତାଙ୍କ ଦେହଟା ବି ଟିକେ ଭଲ ନାହିଁ, ସେଥିପାଇଁକା ବାପାଙ୍କ ସାଙ୍ଗରେ ଲାଗିଛନ୍ତି ବିଲ କାମରେ। ଆଉ ତିନି ଜଣ ଲୋକ ବିଲରେ ଲାଗିଛନ୍ତି, ତ ସେଥିପାଇଁକା ରୋଷେଇ କରିବାକୁ ପଡ଼ିବ। ଏବେ ତ ଜଳଖିଆ ଦେଇ ଦେଇଛନ୍ତି, ଟାଇମ୍ ଆସି 9ଟା ବାଜିଗଲାଣି। ତ ଏବେ ଜଳଖିଆ ଦେଇ ଦେଇଛନ୍ତି କିଣିକିରି ଇଟିଲି ତରକାରୀ। ସୋ ତାପରେ ପୁଣି ଭାତ ଫାତ ରାନ୍ଧିବାକୁ ପଡ଼ିବ। ତ ବିଲ କାମ ମାନେ ଆଜିର କାମ ସରୁ ସରୁ ଆସିକି ସନ୍ଧ୍ୟା ହେଇଯିବ ପରେ, ତ ସେଥିପାଇଁକା ରୋଷେଇ କରିବାକୁ ପଡ଼ିବ। ତ ଯିବା ଏବେ ପିଲାଙ୍କ କାମ ସାରିଦେବା ପ୍ରଥମେ। ମୁଁ ପଳେଇ ଆସିଛି ଏବେ ଛାତ ଉପରକୁ ଡ୍ରେସ୍ ପଟା ଶୁଖେଇବାକୁ। ଆଉ ଏବେ ବାପା ଜଷ୍ଟ ବିଲକୁ, ବାପା ତ ପୁରା ଭୋର ବିଲକୁ ପଳେଇ ଯାଇଥିଲେ, ତ ଏବେ ଆସିକି ଖାଉଛନ୍ତି। ତ ପଖାଳ ଭାତ ଖାଉଛନ୍ତି, କାହିଁକିନା କେମିତିଆ ଖରା ହେଉଛି, ତ ତାଙ୍କ ପେଟ ଗରମ ହେଇଯିବ। ସେଥିପାଇଁ ବୋଉ କହିଲେ ବାପାଙ୍କୁ ପଖାଳ ଭାତ ଦେଇଦେ। ତ ବାପା ଖାଉଛନ୍ତି। ବାପା ଗଲା ପରେ ଜାନୁ ବିଲରେ ଅଛନ୍ତି, ତ ସିଏ ବି ଆସିବେ ଖାଇବାକୁ। ନୟାଣୀ ମା ସାଙ୍ଗରେ ଯା ପଳା, ମା ମନ୍ଦିର ଯିବ, ମା ସାଙ୍ଗରେ ଅଙ୍ଗନବାଡ଼ି ଯିବୁ। ଆଉ ଦିଦି ଆସିବେନି ଡାକିବାକୁ।
ମାମା ରଖିଦେବୁ।
ହଉ।
ନହେଲେ ହନୁ
ହନୁ ନେଇଯିବ ତ ଖାତା। ହନୁ କଣ ନେଇକି ପାଠ ପଢିବ? କହୁଛି ରଖିଦେବୁ, ନହେଲେ ହନୁ ନେଇଯିବ।
କହିଲା କାମକୁ ଯିବ ବୋଲି ଗଲୁ ନେଇ। ହଉ ରେ ପୁଅ, ହଉ ରେ ଦୁଲି ପୁଅ, ହଉ।
ଏଇ ଚାଲି ଚାଲି ଯିବୁ, ଦୌଡ଼ିବୁନି, ଗୋଡ଼ ଉ ହେଇଯାଇଛି। କଥା ମାନୁନୁ, ଦୌଡୁଛୁ।
ବାଳ ସିଲେଇ କରୁଛନ୍ତି, କାନ୍ଦ କରୁଛନ୍ତି। କଣ କରୁଛୁ?
ଚାଲିଲେ ବୋଉ ଆଉ କେଟିକିରି। ତ କିଛି ପରିବା ଆଣିବେ, ଭାଇଙ୍କ ଦୋକାନରୁ କିଛି ପରିବା ନେଇକି ଆସିବେ, ତ ଖରାବେଳ ପାଇଁକା କରି ରୋଷେଇ କରିବାକୁ। ତ ସେଥିପାଇଁ ଗୋଟେ ବଡ଼ ବ୍ୟାଗ୍ ନେଇକି ଯାଇଛନ୍ତି, ଆଉ ତା ସହିତ ଫୁଲ ନେଇକି ଯାଇଛନ୍ତି ବୋଧେ ମନ୍ଦିରରେ ଦେବାକୁ, ମଙ୍ଗଳବାର ଆଜି। ଏବେ ଜଷ୍ଟ ଶୋଇପଡ଼ିଲା, ଖଟ ଉପରେ ଶୋଇପଡ଼ିଲା। ଆଉ ତାକୁ ଟିକେ ଦେଖିବାକୁ ପଡ଼ିବ, ପଡ଼ି ପାଡ଼ି ଯିବ। ତ ସେ ଶୋଇପଡ଼ିଲା ଆଉ ତାର ଟିକେ ଦେହଟା ଭଲ ନାହିଁ, ସେଥିପାଇଁ ସକାଳୁ ମେଡ଼ିସିନ ଖାଇଛି। ଥଣ୍ଡା ଜୋରରେ ତାକୁ ହେଇଯାଇଛି, ପୁରା ନାକରୁ ପାଣି ବୋହୁଛି। ଆଉ ଖାଇଲା ବେଳକୁ ତ ବହୁତ ହଇରାଣ କରୁଛି, ନିଶ୍ୱାସ ନେଇପାରୁନି ନା ଢୋକି ପାରୁନି। ଖାଇଲା ବେଳକୁ ବହୁତ ହଇରାଣ କରୁଛି। ଶୋଇବାକୁ ସେମିତି, ମାନେ ନାକଟା ଯେହେତୁ ବନ୍ଦ ହେଇଗଲା ବେଳକୁ ତ ଶୋଇବାକୁ ହଇରାଣ କରୁଛି। ତ ନାକ ଡ୍ରପ୍ ପକେଇ ଦେଇଛି ଆଉ ସକାଳୁ ଥଣ୍ଡା ମେଡ଼ିସିନ ଖାଇ ଦେଇଛି। ତ ସିଏ ତ ଏବେ ଜଷ୍ଟ ଶୋଇପଡ଼ିଲା। ଆଉ ମୁଁ ଦେଖେ ଜାନୁ ଆସିଲେଣି କି କ'ଣ, ତାଙ୍କର ମୋର ଖାଇବୁ। ବୋଉ ବି ମନ୍ଦିର ଯାଇଛନ୍ତି। ମିଟୁ। ତ ଜାନୁ ଏବେ ବିଲରୁ ଆସିକରି ବାଛୁରୀର କାମ ସାରିଦେଲେ। ବୋଉ ଆଜି ସାରିନାହାନ୍ତି, ମାନେ ତାକୁ ପେଇନାହାନ୍ତି, ଆଉ ଏଠି ସବୁ ଫୋପଡ଼ା ଫୋପଡ଼ି କରିନଥିଲେ। ତ ଏବେ ଆସିକି ଖାଇ ବଇଛନ୍ତି। ବୋଉ ମନ୍ଦିରରୁ ଆସିନାହାନ୍ତି, ପରିବା ନେଇକି ଆସୁଛନ୍ତି ବୋଲି ଲେଟ୍ ହେଉଛି। କ'ଣ ଖାଉଛ?
ପଖାଳ, ପଖାଳ ଆଳୁ ଚକଟା।
ପଖାଳ ଆଳୁ ମିକ୍ସଚର। ମୁଣ୍ଡରେ ହେଇ ମାଟି ଲାଗିଛି।
ବିଲକୁ ଯାଇଥିଲି, ବିଲୁ ଆଣିଥିଲି ଆଉ।
ବିଲକୁ ଯାଇଥିଲେ, ବିଲୁଆ ଯାଇଥିଲେ କି ଡାଇଲଗ। ଖାଇଦିଅ ଖାଇଦିଅ, ଶୀଘ୍ର ଖାଇକି ଯାଅ, ନହେଲେ ତମ ବାପା ବାଡ଼ି ନେଇକି ଆସିବେ। ଫାଇନାଲି ଏବେ ରୋଷେଇ ସରିଲା ଆଉ ଏଇ ବସିଛି ଡାଲମା, ବାସ୍ ବଘାରିଲି ଜଷ୍ଟ। ତ ଡାଲମା ଗ୍ୟାସ୍ ଅଫ୍ କରିଦେବା, ଡାଲମା ହେଇଗଲା। ତ ଡାଲମା ଆଉ ହେଲା ପୋଟଳ, ବିନ୍ ଛୁଇଁ, ଆଳୁ ଭଜା, ଆଉ ଏଇଟା ହେଲା ଆଚାର। ତ ଏମିତି ନେଇଯିବେ। ତ କେଟି ନା ଖରାବେଳ ସାରା ଶୋଇଲାନି, ନା ମୋତେ ବି ଟିକେ ଥଣ୍ଡାଟା ହେଇଛି ଯେହେତୁ ନିଦ ଲାଗୁଛି, ନା ମୋତେ ବି ଶୋଇଦେଲାନି, ନା ନିଜେ ବି ଶୋଇଲାନି। ବାସ୍ ଖାଲି ଲିଟି ଟିକେ ଶୋଇଛି, ତା ବାବା ବି ଶୋଇନାହାନ୍ତି। ତ ଏ ବଡ଼ ପିଲାଟା ନ ଶୋଇଲା ପର୍ଯ୍ୟନ୍ତ କେହି ବି ଶୋଇପାରିବେନି।
ମାମା, ଆଜି ଆଇସ୍କ୍ରିମ୍ ବନାନି କରିଦେବି।
ଜିଦି କଲା ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି। ତ ସେଥିପାଇଁକା ମୁଁ ତାର ଟିକେ ଟିକେ ଆଇସ୍କ୍ରିମ୍ କୋନ୍ରେ ପୂରେଇକିରି ବସେଇ ଦେଇଥିଲି ଫ୍ରିଜ୍ରେ। ସୋ ଫ୍ରିଜରରେ ରଖିଦେଇଥିଲି। ଏବେ ସେ ଗୋଟେ ଖାଇଲା, ଗୋଟେ ଥୁଆ ହେଇଛି। ସେଇଆ କହୁଛି, ମାମା ଆଜି ଆଇସ୍କ୍ରିମ୍ ତିଆରି କରିଛି। ସୋ ମୁଁ ଏବେ ଚା ବସେଇଛି। ଟାଇମ୍ ତ ଜମା 4:30 ହେଇଛି। ଆଉ ଏବେ ମଉସା ଆସିଛନ୍ତି ଯେହେତୁ ଆମ ଘରକୁ, ସୋ ମୋ ମଉସା ଆସିଛନ୍ତି, ସେଥିପାଇଁକା ମୁଁ ଏବେ ଚା ବସେଇଛି। ତ ସମସ୍ତଙ୍କୁ ଚା ଦେଇ ସାରିଲା ପରେ କହୁଛି, ଅଜା କହୁନୁ। ଅଜା ତୋର ଅଜା, ମୋର ମଉସା ହେଲା। ତ କହୁଛି, ଅଜା କହୁନୁ, ଅଜା। ସୋ ଚା ବି ସମସ୍ତଙ୍କୁ ଦେଇ ସାରିଲା ପରେ ଘର ଦ୍ୱାର ଝାଡ଼ୁ କରିଦେବି। ଚାଲ, ଇଏ ଟ୍ୟୁସନ୍ ଯିବ ନା, ତ ଟାଇମ୍ ହେଇଗଲାଣି ଟ୍ୟୁସନ୍ ଟାଇମ୍।
ଖାଇବାକୁ ଦେଲେ ମୁଁ ଖାଇକି ଟ୍ୟୁସନ୍।
ଚାଲ, ଟ୍ୟୁସନ୍ ଯିବୁ। ମୁଁ ଏବେ ତ ରୁଟି କରିସାରିଲି। ତ ରୁଟି ହଟକେସରେ ରୁଟି ପୁରା କରିସାରିଲିଣି। ଆଉ ଆଜି ନଡ଼ିଆ ଜାନୁ ଭାଙ୍ଗି ଦେଇଛନ୍ତି, ତ ନଡ଼ିଆ କୋରା ହେଇକିରି ରୁଟି ଖିଆ ହେବ। ସୋ ନଡ଼ିଆ କୋରାଟା ବେଶୀ ଭଲ ଲାଗେ ପିଠାରେ, କିନ୍ତୁ ଆଜି ଦେହଟା କ'ଣ ପାଇଁ ମୋର ଜମା ବି ଭଲ ଲାଗୁନି, ଥଣ୍ଡା ଜୋରେ ହେଇଯାଇଛି। ଆପଣମାନଙ୍କୁ ଟୋନ୍ଟା ବି ଭଲ ଲାଗୁନଥିବ ଟିକେ, ମୋତେ ବି କଥା କହିପାରୁନି। ତ ତଣ୍ଟିଟା ଯେମିତି କୁହନ୍ତିନି ଫୁଲି ଯାଇଛି ଥଣ୍ଡାରୁ, ତ ସେମିତି ହେଇଯାଇଛି। ସୋ ସେଥିପାଇଁକା ମୁଁ ଏବେ ଆଉ କିଛି ତରକାରୀ ପତ୍ର ବନେଇ ପାରିଲିନି। ତ ରୁଟି କରିଦେଇକିରି ଗୁଡ଼ ପକେଇକିରି ଏମିତି ଆମେ ରୁଟି ଖାଇଦେବୁ ସମସ୍ତେ। ଖରାବେଳେ ଯେହେତୁ ଶୁଆ ହେଇନି, ତ ନିଦ ବି ଲାଗିଲାଣି। ସମସ୍ତେ ଖାଇଦେଇ ଶୋଇ ବାହାର ରୁମ୍ରେ ଅଛନ୍ତି, ସେଥିପାଇଁକା ଆମ ଘରର ଲାଇଟ୍ଟାକୁ ଅଫ୍ କରିଦେଇଛି। ବାସ୍ ଖାଲି ଆକ୍ୱାରିୟମ୍ ଲାଇଟ୍ଟା ଅନ୍ ଅଛି। ତ ଭଲ ଲାଗୁନି ଗରମରେ, ଅଯଥା କାହିଁକି ଲାଇଟ୍ଟା ଲଗେଇବି? ସୋ ସେଥିପାଇଁକା ଦେଖନ୍ତୁ, ପୁରା ଅନ୍ଧକାର। ତ କେତି ତାର ପାଠ ପଢ଼ି ସାରିଲା, ଫୋନ୍ ଦେଖୁଛି ବସିକି ତା ବାବାଙ୍କର। ତ ଲିଟି ଶୋଇପଡ଼ିଛି। ଲିଟିକି ଏବେ ଥଣ୍ଡା ମେଡ଼ିସିନଟା ଖୋଇଦେଲି, ସେ ଶୋଇପଡ଼ିଛି ବୋଉଙ୍କ ପାଖରେ। ଆଉ ବାପା ଏବେ ବହି ପଢ଼ୁଛନ୍ତି ବୋଧେ। ସୋ ଏବେ ଖାଇବୁ ଆମେ ସମସ୍ତେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବା ଏକ ନୂଆ ବ୍ଲଗ୍ରେ। ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।